ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସାମ୍ବାଦିକ ପ୍ରକୋଷ୍ଠରେ ପ୍ରେସ୍ କ୍ଲବ ତରଫରୁ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବୀରବର ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାମ୍ବାଦିକ ନୃସିଂହଚରଣ ବାରିକ, ସରୋଜ କୁମାର ନାୟକ, ବେଣୁଧର ନାୟକ, ମହେଶ୍ୱର ତ୍ରିପାଠୀ, ରମେଶ ମହାନ୍ତି, ତପନ କୁମାର ରାଉତ, ଶାରଦା ପରିଜା, ତାପସ ସେଠୀ, ଭାଗବତ ପ୍ରସାଦ, ବିପ୍ଳବ ମହାନ୍ତି, ଗୋଲାପ ସ୍ୱାଇଁ, ନଳିନୀକାନ୍ତ ମଲ୍ଲିକ, ତାରାପଦ ମହାନ୍ତି, ମାନସ ସୁତାର ଓ ଏମ୍.ଏସ୍. ରାଜନ କୁମାର, ରଞ୍ଜନ କୁମାର ମଲ୍ଲିକ, ବାପିନା ପରିଡ଼ା, କାମିନୀ ଶତପଥୀ, ପ୍ରମୋଦ ମଲ୍ଲିକ ଏବଂ ଶରତ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତରଡ଼ାପଡ଼ା ଆଇଟିଆଇର ଅଧ୍ୟକ୍ଷ ରଶ୍ମି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ଅଜୟ ଜେନାଙ୍କ କର୍ମମୟ ଜୀବନର ନିଷ୍ଠାପରତା ବିଷୟରେ ବର୍ଣ୍ଣନା କରି ଶ୍ରୀ ଜେନାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ଜେନାଙ୍କ ପରିବାରକୁ ଜିଲ୍ଲା ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବାକୁ ସଭାରେ ସ୍ଥିର କରାଗଲା। ଚିକିତ୍ସା ଅବହେଳାରୁ ଶ୍ରୀ ଜେନାଙ୍କର ମୃତ୍ୟୁ ଘଟିଲା ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ବକ୍ତବ୍ୟ ରଖିଥିଲେ। ଏଭଳି ଅଭାବନୀୟ ସମୟରେ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଭଲରେ ଦେଖିବାକୁ ମନା କରିଥିଲେ। ସାମ୍ବାଦିକ ଶାରଦା ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।